ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ଅଛି, ଆପଣ ଯଦି ଜଣେ କାଳିଆ ଯୋଜନା ହିତାଧିକାରୀ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ଜାଣିପାରିବେ କାଳିଆ ଯୋଜନାର ଆପଣଙ୍କୁ ଟଙ୍କା କ'ଣ ପାଇଁ ଆସିନି, ତାହା ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣ ଯଦି କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ଅଛି, ତାହେଲେ ଆପଣ ଟଙ୍କାଟି ପାଇନାହାନ୍ତି କି? କିଛି ଆଉ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କୁ ଏହି କାମ କରନ୍ତୁ, ଆପଣଙ୍କ କାଳିଆ ଯୋଜନାର କେତେ କିସ୍ତି ମିଳିନାହିଁ, ସେ ସବୁ କିସ୍ତି ଏକାଥରେ ଆପଣଙ୍କ ଖାତାକୁ ଆସିବ। ଆପଣ କ'ଣ କରିବେ? ଆପଣ କାଳିଆ ଯୋଜନା ଆକାଉଣ୍ଟଟି ଖୋଲିବା ପୂର୍ବରୁ ଆପଣ କେଉଁ ବ୍ୟାଙ୍କଟି ଦେଇଥିଲେ, ତାହାକୁ ସେ ବ୍ୟାଙ୍କରେ ଚେକ୍ କରନ୍ତୁ, ଆପଣ କାଳିଆ ଯୋଜନା ଟଙ୍କା ଆସିଥିବ। ଯଦି ଆସିନାହିଁ, ତାହେଲେ ବ୍ୟାଙ୍କର ଅସୁବିଧା ଥାଇପାରେ। ଆପଣ ଖାତାଟି ପ୍ରଥମେ ଚେକ୍ କରନ୍ତୁ, ସେଇ ଖାତାଟି ଚାଲୁ ଅଛି ନା ବନ୍ଦ ହୋଇଯାଇଛି। ଯଦି ବନ୍ଦ ଅଛି, ତାହେଲେ ଆପଣ ଶୀଘ୍ର ବ୍ୟାଙ୍କକୁ ଯାଇ ଆପଣଙ୍କ ଖାତାଟି ଆଧାର କାର୍ଡ଼ ଦେଇ ସେଠାରେ ଚାଲୁ କରନ୍ତୁ। ଆପଣ ଯଦି ଖାତାଟି ଚାଲୁ ହୋଇଯିବ, ତାହେଲେ ଆପଣଙ୍କ କାଳିଆ ଯୋଜନା ଟଙ୍କା ନେକ୍ସଟ ଯେଉଁ କିସ୍ତି ଆସିବ, ତା ସହିତ ଆପଣଙ୍କ ସବୁ କିସ୍ତି ଟଙ୍କା ଆପଣଙ୍କ ଖାତାରେ ଆସିଯିବ। ଆଜି ସେଇ ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ଆସିବାର ଥିଲା, ତାହା କିଛି କାରଣରୁ ସେଟାକୁ ସ୍ଥଗିତ ରଖାଯାଇଛି। ସେଇ ଟଙ୍କାଟି ଅଗଷ୍ଟ ଶେଷ ସପ୍ତାହରେ ଆସିବ ବୋଲି କିଛି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଆପଣ ଏଇ କିଛି ଦିନ ଭିତରେ ଆପଣଙ୍କ ବ୍ୟାଙ୍କଟି ଖାତାକୁ ଠିକ୍ କରି ରଖନ୍ତୁ। ଆପଣଙ୍କ ଆଧାର କାର୍ଡ଼ ସହିତ କାଳିଆ ଯୋଜନାକୁ ସଂଯୋଗ କରି ରଖନ୍ତୁ। ଏଇ ଥିଲା ଆଜିର ଭିଡ଼ିଓଟି। ଆପଣମାନେ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ।